ଯେ ଭଗବାନ ମୋତେ ଟାଙ୍ଗି ସାଲେପୁର ମାଟିକୁ ମୋର କର୍ମଭୂମି କରିକି ପଠେଇଲେ। ମୁଁ କେବେ ଭାବିନଥିଲି ଯେ ଏତେ ଅଳ୍ପ ଦିନରେ ଏତେ ସମର୍ଥନ, ଏତେ ଭଲ ପାଇବା ମୋତେ ଏତେ ଶୀଘ୍ର ମିଳିବ। କାରଣ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ମନସ୍ଥ କରିସାରିଲେଣି ଯେ ଏଇଥରକ ପରିବର୍ତ୍ତନ ନିହାତି ଭାବରେ କରିବେ। ଇଏ ଲଢ଼େଇ ସ୍ୱାଭିମାନର ଲଢ଼େଇ ହେବ, ବେଇମାନି ଏଗେନଷ୍ଟ ସ୍ୱାଭିମାନ। ଇଏ ଲଢ଼େଇ ହେବ ବେଇମାନ ବନାମ ସ୍ୱାଭିମାନର ଲଢ଼େଇ।
ରାଜ୍ୟ ରାଜନୀତିର ଚର୍ଚ୍ଚିତ ବିଧାନସଭା ଆସନ ହେଉଛି ଟାଙ୍ଗି ସାଲେପୁର ବିଧାନସଭା ଆସନ ଏବଂ ଟାଙ୍ଗି ସାଲେପୁରରୁ ବର୍ତ୍ତମାନ ସିଧାସଳଖ ଭାବରେ ବିଜେପିର ପ୍ରାର୍ଥୀ ହେଉଛନ୍ତି ଅରିନ୍ଦମ ରାୟ ଓରଫ ମୁନ୍ନା। ଏବଂ ଇଏ ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ କେତେ ଜନମାନସମାନଙ୍କର ସମର୍ଥନ ମିଳୁଛି। ଆମ ପାଖରେ ସିଧାସଳଖ ଭାବେ ବାଇକ୍ ରାଲିରେ ଆଜି ଅରିନ୍ଦମ ରାୟ ଉପସ୍ଥିତ ଅଛନ୍ତି। ଭାଇ, ସ୍ୱାଗତ କରିବି ପ୍ରତିଦିନକୁ। ଇଏ ବର୍ତ୍ତମାନ ଇଏ ଉଦୁଦିଆ ଖରାରେ ଆପଣଙ୍କର ବାଇକ୍ ରାଲି କେମିତି ଦେଖୁଛନ୍ତି, କେତେ ଜନସମର୍ଥନ ମିଳୁଛି ଆପଣଙ୍କୁ?
ମୁଁ କ'ଣ ଦେଖିବି, ଆପଣ ତ ଦେଖୁଛନ୍ତି ଆଉ ଲୋକ ଦେଖୁଛନ୍ତି ଯେ ବହୁତ ବହୁତ ଧନ୍ୟବାଦ ମୁଁ ଦେବି ଭାରତୀୟ ଜନତା ପାର୍ଟିକୁ ଯେ ସିଏ ମୋତେ ଏଇ ଟାଙ୍ଗି ସାଲେପୁର ମାଟିକୁ ପଠେଇଲେ ଏବଂ ଭଗବାନଙ୍କ ବହୁତ ବହୁତ ଆଶୀର୍ବାଦ ଅଛି ଯେ ଭଗବାନ ମୋତେ ଟାଙ୍ଗି ସାଲେପୁର ମାଟିକୁ ମୋର କର୍ମଭୂମି କରିକି ପଠେଇଲେ। ମୁଁ କେବେ ଭାବିନଥିଲି ଯେ ଏତେ ଅଳ୍ପ ଦିନରେ ଏତେ ସମର୍ଥନ, ଏତେ ଭଲ ପାଇବା ମୋତେ ଏତେ ଶୀଘ୍ର ମିଳିବ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଟାଙ୍ଗି ସାଲେପୁରବାସୀଙ୍କୁ ଏବଂ ସବୁ ସଦା ସର୍ବଦା ତାଙ୍କ ପ୍ରତି ମୁଁ କୃତଜ୍ଞ ହୋଇକି ରହିବି ଯେ ସିଏ ମୋତେ ଗୋଟେ ନିଜ ପରିବାର ଭଳିଆ ଦେଖିଲେଣି ଏବଂ ମୁଁ ମୋର ଆଗାମୀ ଜୀବନ ବି ଏଇ ମାଟିରେ ହିଁ କାଟିବି।
ଆମେ ଅନେକ ସମୟରେ ଦେଖିଛୁ କି ମା ମାଉସୀମାନେ ଖାଲି ପାଦରେ ଉଦୁଦିଆ ଖରାରେ ଖାଲି ଅରିନ୍ଦମକୁ ଦେଖିବା ପାଇଁ ଧାଇ ଆସୁଛନ୍ତି। ଇଏ ଯେଉଁ ଜନସମର୍ଥନ ମିଳୁଛି, ଏ ନିର୍ବାଚନ ଉପରେ କେତେ ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପାଇବା, ୟାର ପ୍ରଭାବ ତ ନିଶ୍ଚୟ ରହିବ। ପୁରା ସରକାରୀ କଳକାରଖାନା ଗୋଟେ ପଟେ ଲାଗିବ ଆଉ ଗୋଟେ ପଟେ ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ରହିବ। ତେଣୁ ନିଶ୍ଚିତ ଭାବରେ ଏ ସରକାରୀ କଳକାରଖାନା ଆଉ ଯେଉଁ ଅର୍ଥ ବଳ କିଛି କାମ ଦେବ ନାହିଁ, କାରଣ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ମନସ୍ଥ କରିସାରିଲେଣି ଯେ ଏଇଥରକ ପରିବର୍ତ୍ତନ ନିହାତି ଭାବରେ କରିବେ। ଏଇ ଯେଉଁ ଏତେ ବର୍ଷ ଠକି ହେଇକି ଆସିଛନ୍ତି, ଏତେ ଠକାମିର ଶିକାର ହେଇଛନ୍ତି, ନିଶ୍ଚିତ ଭାବରେ ତାର ଉତ୍ତର ଏଇ 2024ରେ ସମସ୍ତେ ଦେବେ ଏବଂ 2024 ଏକ ଐତିହାସିକ ବର୍ଷ ହେବ। ଏଇଟା ଏଇ 2024ରେ ଏ ଟାଙ୍ଗି ସାଲେପୁର ମାଟିରେ ନିଶ୍ଚୟ ପଦ୍ମ ଫୁଟିବ।
ଅନେକ ଦେଖିଛେ କାଲି ମୋଦି ଆସିଥିଲେ ଏବଂ କଟକରେ ବିଶାଳ ଜନସମାଗମକୁ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇଛନ୍ତି। ଗୋଟେ ସିଧାସଳଖ ଭାବେ ମୋଦିଙ୍କର କଟକର ଏଇ ସଭା ଆପଣଙ୍କୁ ନିହାତି ଭାବରେ ଟାଙ୍ଗିରେ ପ୍ରଭାବ ପକାଇବ ବୋଲି ଆପଣ ଆଶା କରୁଛନ୍ତି?
ମୋଦିଜୀଙ୍କ ପ୍ରଭାବ ତ ସାରା ବିଶ୍ୱରେ, ସିଏ ସାରା ବିଶ୍ୱକୁ ପ୍ରଭାବିତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ପ୍ରଭାବ ଏଇ ଟାଙ୍ଗି ସାଲେପୁର ମାଟିରେ ନିଶ୍ଚିତ ଭାବରେ ପଡ଼ିବ ଆଉ ପ୍ରଭାବ ପଡ଼ି ବି ମଧ୍ୟ ସାରିଲାଣି। ସମସ୍ତେ ଅବିକା ମୋଦି ଗ୍ୟାରେଣ୍ଟି ଆଉ ପରିବର୍ତ୍ତନ ଆଉ ଏକ ବିକଶିତ ଓଡ଼ିଶାର ସ୍ୱପ୍ନ ମଧ୍ୟ ଦେଖିଲେଣି।
ଭାଇ, ଆମେ ଯଦି ବିକାଶ କଥା କହିବା ଏବଂ ଯଦି ଗ୍ୟାରେଣ୍ଟି କଥା କହିବା, ଇସ୍ତାହାର କଥା କହିବା, ତେବେ ଟାଙ୍ଗି ସାଲେପୁରବାସୀଙ୍କ ପାଇଁ ଆପଣ କ'ଣ କ'ଣ ସବୁ କାମ କରିବେ ବୋଲି ଯୋଜନା ରଖିଛନ୍ତି?
ଦେଖନ୍ତୁ, 25 ବର୍ଷ ସରକାର ଏବଂ ଟାଙ୍ଗି ସାଲେପୁର ମାତ୍ର 20-25 ମିନିଟ୍, 30 ମିନିଟ୍ ଦୂରରେ ଭୁବନେଶ୍ୱର ରାଜଧାନୀଠୁ, ବେଶୀ ବାଟ ବି ନୁହେଁ। ବଡ଼ ଦୁଃଖର କଥା, ମୁଁ ଯେତେବେଳେ ଗାଁ ଗହଳି ବୁଲିଲି, ମୁଁ ଯେତେବେଳେ ଆସିକି ଦେଖିଲି, ବହୁତ କଷ୍ଟ ଲାଗିଲା ଯେ ଏତେ ବର୍ଷ ପରେ ବି ଏଠି ଏମିତି ବହୁତ ଜାଗା ଅଛି, 50%, 60% ଜାଗାରେ ରାସ୍ତା ଆଜି ପର୍ଯ୍ୟନ୍ତ ହେଇନି, ରାସ୍ତା ନାହିଁ, ଲୋକ କଷ୍ଟରେ ରହୁଛନ୍ତି। ଏ ଟାଙ୍ଗି ଅଞ୍ଚଳରେ ଯେଉଁ ପାଣି ସମସ୍ୟା, ମାନେ ଲୋକ ମାନେ ପାଣି ପାଇଁ ତରସୁଛନ୍ତି, ପିଇବା ପାଣି ପାଇଁ ତରସୁଛନ୍ତି। ପୋଖରୀ ଗୁଡ଼ାକୁ ଅସନା, ମାନେ କୌଣସି ମେଣ୍ଟେନାନ୍ସ ନାହିଁ, ମାନେ ପିଇବା ପାନୀୟ ଜଳର ଅଭାବ। ଯୁଆଡ଼େ ଗଲେ ଗୋଟିଏ କଥା ଯେ ଆପଣ ଆମକୁ ଟିକେ ପାଣି ସୁବିଧା କରିଦେବେ, ଏଇ ଗୋଟିଏ ପ୍ରଶ୍ନ ରହୁଛି।
କହିପାରିବା ମୁଖ୍ୟ ପ୍ରସଙ୍ଗ ପାଣି ରହିବ, କେମିତି ଲୋକମାନଙ୍କ ପାଖରେ ପାଣି ପହଞ୍ଚି ପାରିବ ଏବଂ ଯେଉଁ ଅନେକ ମୋଦି ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି ଅନେକ ଜିନିଷରେ ଏବଂ ତାହାକୁ ନେଇ ବର୍ତ୍ତମାନ ଆପଣ ଦୃଷ୍ଟି ଆରୋପ କରିବେ।
ନିଶ୍ଚିତ ଭାବରେ ଖାଲି ପାଣି ନୁହେଁ, ଏଠି ଆହୁରି ବହୁତ ସମସ୍ୟା ରହିଛି। ଦେଖନ୍ତୁ, ଏଠି ହସ୍ପିଟାଲ ଭଲ ଉନ୍ନତ ଧରଣର ନାହିଁ। ଯେଉଁ ବି ରହିଛି ହସ୍ପିଟାଲଟି, ସେଠି ଏତେ ଦୁସ୍ଥ ଅବସ୍ଥା, ଫ୍ୟାନ୍ ନାହିଁ। ମୋ ପାଖରେ ଗୋଟେ ଭିଡ଼ିଓ ଆସି ପହଞ୍ଚିଥିଲା, ମାନେ ଲୋକ ଗରମରେ ଛଟପଟ ହେଉଛନ୍ତି, ଫ୍ୟାନ୍ ନାହିଁ, କଷ୍ଟରେ, କୌଣସି ଭଲ ଡକ୍ଟର ନାହାନ୍ତି। କିଛି ସେମିତିଆ କିଛି ଅସୁବିଧା ହେଲେ ଖାଲି ରେଫର କରିଦେଉଛନ୍ତି ବାହାରକୁ। ଏଠି କୌଣସି ସୁଯୋଗ ସୁବିଧା ନାହିଁ। ପିଲାମାନଙ୍କର ସ୍କୁଲ ଅଛି, ସ୍କୁଲରେ ଏପର୍ଯ୍ୟନ୍ତ ଟିଚର ଆପଏଣ୍ଟେଡ଼ ନାହାନ୍ତି, ଟିଚର ନାହାନ୍ତି। ତେଣୁ ଆଉ ସାଲେପୁର ଅଞ୍ଚଳରେ ମୁଁ ଯୁଆଡ଼େ ବି ଗଲି, ମାନେ ଚାଷୀ ଭାଇମାନେ ଯେଉଁଠି ଦେଖାହେଲେ କହିଲେ ଗୋଟେ କୋଲ୍ଡ ଷ୍ଟୋରେଜର ନିହାତି ଆବଶ୍ୟକତା ଅଛି। ଏସବୁ ଜିନିଷ ରହିଛି। ତାପରେ ଆହୁରି ବହୁତ କଥା ରହିଛି, ମାନେ ଭତ୍ତାର ସମସ୍ୟା ରହିଛି, ଏବେ ବି ଏଠି ଡରା ଧମକା ହେଉଛି, ସେସବୁ ମଧ୍ୟ ରହିଛି। Because ମୌଳିକ ଅଧିକାର ପାଇଁ ଏଠି ଲୋକ ଲଢ଼େଇ କରୁଛନ୍ତି। ତେଣୁ ଏଇ ମୌଳିକ ଅଧିକାର ଗୁଡ଼ାକ ପାଇଁ ଲଢ଼େଇବାକୁ ପଡ଼ିବ। ଆଉ ଯେଉଁ ଭ୍ରଷ୍ଟାଚାରର ସରକାର ଯେଉଁ ଭଳି ଭାବରେ ଡରଉଛନ୍ତି, ଏଠି ଲୋକକୁ ମୋଟିଭେଟ୍ କରୁଛନ୍ତି ତାଙ୍କର କଳକାରଖାନା ଦେଇକି। ମୋର ଜଣେ ବୁଢ଼ା ବୁଢ଼ୀ ଦେଖାହେଲେ ସେମାନେ କାନ୍ଦିଲେ ମୋତେ ଧରିକି, କ'ଣ ପାଇଁ ନା ସେମାନେ ତାଙ୍କ ଘରେ ବିଜେପିର ପତାକା ମାରିଛନ୍ତି ବୋଲି ତାଙ୍କ ଭତ୍ତା କାଟି ଦିଆଗଲା। ତାପରେ ଏମିତି ଯୁବକ ଭାଇମାନଙ୍କୁ ଡରାଯାଉଛି, ମିଛ କେସ୍ ଦେଇକି ତାଙ୍କୁ ଡାକୁଛନ୍ତି, ବାରମ୍ବାର ଥାନାକୁ ବସାଉଛନ୍ତି। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ, କିଛି ଡରିବାର ନାହିଁ। କିନ୍ତୁ ଏଇଭଳି ଭାବରେ ମେଣ୍ଟାଲି ହାରାସମେଣ୍ଟ, ମେଣ୍ଟାଲି ଟର୍ଚର ମଧ୍ୟ ସେମାନେ କରୁଛନ୍ତି। ତେଣୁ ୟା ପ୍ରତି ଆମର ଲଢ଼େଇ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଭିମାନର ଲଢ଼େଇ। ଆଉ ଏ ମିଛ କଥା କହିକି, ବେଇମାନି କରିକି ଆଉ ଇଏ ମାନେ ଏଟାକୁ କେହି ସହିବେନି। ଏଟା ସମସ୍ତେ ମାଇଣ୍ଡ ସେଟ୍ କରିସାରିଲେଣି। ଇଏ ଲଢ଼େଇ ସ୍ୱାଭିମାନର ଲଢ଼େଇ ହେବ, ବେଇମାନି ଏଗେନଷ୍ଟ ସ୍ୱାଭିମାନ। ଇଏ ଲଢ଼େଇ ହେବ ବେଇମାନ ବନାମ ସ୍ୱାଭିମାନର ଲଢ଼େଇ। ତେଣୁ ନିଶ୍ଚିତ ଭାବରେ ଏଇଥରକ ଏଇ ଯେଉଁ ବେଇମାନ ସମ୍ମୁଖରେ ସ୍ୱାଭିମାନ ଛିଡ଼ା ହେଇଛି, ସ୍ୱାଭିମାନ ଜିତିବ। ମୁଁ ମୋର ଏଠି ଯୁବକ ଭାଇମାନଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ଏଇ ଯେଉଁ ଡରା ଧମକା କରୁଛନ୍ତି, ଏଇ ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ଏଇଟା ଆଜ୍ଞା ଆଉ ମାତ୍ର 10 ଦିନ, 10 ଦିନ ପରେ ଆଉ କିଛି କରିପାରିବେ ନାହିଁ। ଆଉ 10 ଦିନ ପରେ ତାଙ୍କର କରିବାର ଆବଶ୍ୟକତା ବି ପଡ଼ିବ ନାହିଁ, କାରଣ ତାଙ୍କ ସରକାର ଆଉ ନଥିବ। ତେଣୁ ନିହାତି ଭାବରେ ମୁଁ ଅନୁରୋଧ କରିବି, ଏଇ 10 ଦିନ ନ ଡରିକି ଆମ ଭବିଷ୍ୟତ କଥା ଭାବିକି ମୁକାବିଲା କରିବେ। ଏବଂ ଏଇ ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ଭୋଜି ଭାତ ଇଏ ସବୁ ପ୍ରଲୋଭନ ଦେଖାଉଛନ୍ତି, ସେଇଟା ତ ଆମ ଯୁବକ ଭାଇମାନେ ସବୁବେଳେ କରନ୍ତି। ସପ୍ତାହକୁ ଥରେ ତ ଏମିତିରେ ସାଙ୍ଗସାଥିରେ ସବୁବେଳେ ଭୋଜି ଭାତ ହେଉଥାଏ। ତେଣୁ ସେଥିପାଇଁ ବି ଲୋଭରେ ପଡ଼ିବାର ନାହିଁ। ଆଉ ୟାକୁ ଆମେ ମୁକାବିଲା କରିବା। ଆଗାମୀ 5 ବର୍ଷ ହଁ ଆମେ ଆମ ଭବିଷ୍ୟତ ପାଇଁ କାମ କରିପାରିବା, ଅଞ୍ଚଳର ଉନ୍ନତି ପାଇଁ କାମ କରିପାରିବା।
ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଇଏ ଅଞ୍ଚଳର ଯୁବକ ବର୍ଗ, ଏ ଅଞ୍ଚଳର ବରିଷ୍ଠ ନାଗରିକ ଏବଂ ଅଞ୍ଚଳର ଯେଉଁ ଲୋକମାନେ ସମସ୍ତ ଅଛନ୍ତି, ସମସ୍ତଙ୍କ ପାଇଁ ଅରିନ୍ଦମ ରୟଙ୍କର, ମୋଦିଙ୍କର, ବିଜେପିର ବିଜୟ ସଂକଳ୍ପ ସମାବେଶକୁ ନେଇକି କ'ଣ ଆପଣଙ୍କ ନିର୍ବାଚନୀ ବାର୍ତ୍ତା ରହିବ? ଶେଷ ପ୍ରଶ୍ନ।
ନିର୍ବାଚନୀ ବାର୍ତ୍ତା ଏହା ରହିବ ଯେ ଆମର ମୌଳିକ ସମସ୍ୟାର ସମାଧାନ ଯଦି କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ଆମର ଯେଉଁ ଇଏ ସ୍ୱାଭିମାନୀ ଟାଙ୍ଗୀ ସାଲେପୁର ମାଟି, ମଧୁ ମାଟି, ସେଥିପାଇଁ ଛିଡ଼ା ହେବାକୁ ପଡ଼ିବ। ଆମର ଓଡ଼ିଶାର ଶାସନ ଓଡ଼ିଶା ଲୋକଙ୍କ ହାତରେ ଆଉ ନାହିଁ। ଓଡ଼ିଶାର ଶାସନ ହାତେଇ ନେଲେଣି ତାମିଲନାଡ଼ୁରୁ ଲୋକ ଆସି। ତେଣୁ ଆମ ଓଡ଼ିଶାକୁ ବଞ୍ଚେଇବାକୁ ହେଲେ ଆଗେ ଆମକୁ ଓଡ଼ିଶାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଗୋଟେ ଓଡ଼ିଆ ଲୋକ ଆମର ମୁଖ୍ୟମନ୍ତ୍ରୀ ହେବ ଆଉ ଓଡ଼ିଶା ଲୋକ ଶାସନ କରିବେ ଓଡ଼ିଶାକୁ। ତେଣୁ ବାହାରୁ ଯେଉଁମାନେ ଆସିଛନ୍ତି, ବିଦେଶୀ ଯେଉଁମାନେ ଆସିଛନ୍ତି, ତାଙ୍କୁ ହଟେଇବାକୁ ପଡ଼ିବ। ଆଉ ଓଡ଼ିଶାର ସ୍ୱାଭିମାନ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ ଆଉ ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ଏ ଟାଙ୍ଗୀ ସାଲେପୁର ମାଟିରେ ପଦ୍ମ ଫୁଟେଇବାକୁ ପଡ଼ିବ।
ଆପଣମାନେ ଦର୍ଶକ ବନ୍ଧୁ ପ୍ରତିକ୍ରିୟା ଶୁଣୁଥିଲେ। ଦିନ ତମାମ ଖରାର ଯେଉଁ ନିର୍ବାଚନୀ ରାଲି ଥିଲା, ତା ଭିତରେ ଅରିନ୍ଦମ ରୟ ଆମ ପାଖରେ ଉପସ୍ଥିତ ଥିଲେ ଏବଂ ବାଇକ୍ରେ ନିଜେ ରାଲି କରି ମଧ୍ୟ କହୁଥିଲେ କି ପ୍ରତିଟି ଓଡ଼ିଆର ସ୍ୱାଭିମାନକୁ ନେଇ ସେ ଆଜି ନିର୍ବାଚନ ଲଢ଼ୁଛନ୍ତି ଏବଂ ପ୍ରତିଟି ଓଡ଼ିଆମାନଙ୍କ ପାଇଁ ତାଙ୍କର ଏଇ ନିର୍ବାଚନ ରହିଛି ଏବଂ ଆଗାମୀ ଦିନରେ କେଉଁଭଳି ଭାବରେ ବିଜୟ ଲାଭ କରିବେ ତାହା ବର୍ତ୍ତମାନ ତାଙ୍କର ମୂଳ ଲକ୍ଷ୍ୟ ରହିଛି। ଟାଙ୍ଗିରୁ କ୍ୟାମେରା ପର୍ସନ ବାପୁଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।